ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଶତ୍ରୁ ଭୟ ଲାଗି ରହିଛି ଏବଂ ଘରେ ବସ୍ତୁଦୋଷ, ଗ୍ରହ ଦୋଷ ଲାଗି ରହିଛି, ଯେତେ ଇନକମ୍ କଲେ ମଧ୍ୟ ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି ଏବଂ ଘରେ ଅଶାନ୍ତିର ବାତାବରଣ ଲାଗି ରହିଛି, ତେବେ ଆପଣମାନେ ଏହି ଶ୍ରାବଣ ମାସ ସୋମବାର ଦିନ ନଡ଼ିଆର ଏହି ମହା ଉପାୟ କରିନିଅନ୍ତୁ। ଆପଣଙ୍କର ସମସ୍ତ ଦୋଷ ଦୂର ହୋଇଥାଏ। ଭଗବାନ ଦେବଦେବ ମହାଦେବ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। କାରଣ ଏହି ଶ୍ରାବଣ ସୋମବାର ହେଉଛି ଭଗବାନ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବାର ସବୁଠାରୁ ଭଲ ଦିନ। ଏହି ଦିନରେ ଭଗବାନ ଦେବଦେବ ମହାଦେବ, ମାତା ପାର୍ବତୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଥାନ୍ତି। ଶିବ ଭକ୍ତମାନେ କାଉରି ଯାତ୍ରା କରି ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ତେଣୁ ଏହି ଦିନରେ ଆପଣ ଯଦି ନଡ଼ିଆର ଏହି ମହା ଉପାୟକୁ କରିନିଅନ୍ତି, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନଡ଼ିଆର କେଉଁ ଉପାୟ କରିବା ଦ୍ୱାରା ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ, ଗ୍ରହଦୋଷ, ବସ୍ତୁଦୋଷ ଦୂର ହେବ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଶତ୍ରୁ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ସୃଷ୍ଟି କରୁଛି, ଆପଣଙ୍କର ଉନ୍ନତିର ବାଟ ଧୀରେ ଧୀରେ ବନ୍ଦ ହୋଇଯାଉଛି, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ଆପଣଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି, ଗୃହରେ ଅଶାନ୍ତିର ବାତାବରଣ ଲାଗି ରହିଛି, ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ିଯାଉଛି କିମ୍ବା ଆପଣଙ୍କ ଘରେ ବାରମ୍ବାର ଦୁର୍ଘଟଣା ଘଟୁଛି, କେବେ କାହାକୁ ଆଘାତ ଲାଗିବା, କେବେ କାହାର ସ୍ୱାସ୍ଥ୍ୟ ଖରାପ ହେବା, ଏହିଭଳି ସଙ୍କଟ ଯଦି ବାରମ୍ବାର ଆପଣଙ୍କ ଘର ଉପରକୁ ଆସୁଅଛି, ଆପଣଙ୍କୁ ଲାଗୁଛି ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିଛି କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଛି, ତେବେ ଆପଣଙ୍କୁ ନଡ଼ିଆର ଏହି ସରଳ ଉପାୟଟିକୁ ଶ୍ରାବଣ ସୋମବାର ଦିନ କରିବାର ଅଛି। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଏସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଏସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କର ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏବଂ ସେ ଯେତେ ଯାହା ଆପଣଙ୍କ ଉପରେ ତାହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତେବେ ଆପଣଙ୍କୁ ଏହି ଉପାୟଟିକୁ ସଠିକ୍ ଭାବରେ କରିବାର ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଉପାୟଟିକୁ ଭଲ ଭାବରେ ବୁଝିବା ଉଚିତ ଏବଂ ସଠିକ୍ ବିଧିରେ ତାକୁ କରିବା ଉଚିତ, ତେବେ ଯାଇ ଏହା ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ତେବେ ଆପଣ ଯେତେବେଳେ ଉପାୟଟିକୁ କରିବେ, ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଆପଣ ଏହି ଉପାୟଟିକୁ କରିବେ ଯେ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ। ମନ ଭିତରେ ଶଙ୍କା ରଖି, ସନ୍ଦେହ ରଖି ଏହି ଉପାୟକୁ ଆପଣ ପାଳନ କରିବେ ନାହିଁ। କାରଣ ଆପଣ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ନ ରଖନ୍ତି, ତେବେ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବିଶ୍ୱାସରେ ମିଳଇ ହରି, ତର୍କେ ବହୁଦୂର। ଆମେ ଯଦି ଈଶ୍ୱରଙ୍କୁ ଭକ୍ତି କରିଥାଉ ତ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଈଶ୍ୱରଙ୍କୁ ପାଇଥାଉ, ଈଶ୍ୱରଙ୍କୁ ଦେଖିଥାଉ, ତାଙ୍କର ସତ୍ତା ଅନୁଭବ କରିଥାଉ। ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଶ୍ରଦ୍ଧା କରନ୍ତି ନାହିଁ, ଯଦି ସ୍ୱୟଂ ଈଶ୍ୱର ତାଙ୍କ ସାମ୍ନାରେ ଠିଆ ହୋଇଯାଆନ୍ତି, ତେବେ ସେ ତାଙ୍କୁ ଈଶ୍ୱର ଭାବି ପ୍ରତୀୟମାନ ହେବେ ନାହିଁ। ଆପଣଙ୍କର ବିଶ୍ୱାସ ଉପରେ ସବୁକିଛି ଆଧାରିତ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ପାଇଁ ଆପଣଙ୍କୁ ଯେଉଁ ନଡ଼ିଆ ନେବାର ଅଛି, ଆପଣମାନେ ଜାଣିଥିବେ କିଛି ନଡ଼ିଆ ଶୁଖିଲା ହୋଇଥାଏ, ଯେଉଁଥିରେ ପାଣି ନଥିବ ଏବଂ ତାକୁ ବାଡ଼େଇବା ମାତ୍ରେ ନଡ଼ିଆଟି ତା ଭିତରୁ ବାହାରି ଆସିଥାଏ। ଆପଣଙ୍କୁ ସେହିଭଳି ନଡ଼ିଆ ଏହି ଉପାୟ ପାଇଁ ନେବାର ଅଛି। ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ, ପାଣିବାଲା ନଡ଼ିଆ ଆପଣ ଏହି ଉପାୟ ପାଇଁ ନେଇପାରିବେ ନାହିଁ। ଆପଣ ଯଦି ପାଣିବାଲା ନଡ଼ିଆ ନିଅନ୍ତି, ତେବେ ଏହା ଆପଣଙ୍କୁ କୌଣସି ଫଳ ପ୍ରଦାନ କରିବ ନାହିଁ।
ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ ନେବାର ଅଛି। ତେବେ ଏହି ଉପାୟଟିକୁ ଆପଣ ଯେଉଁଦିନ ଚାହିଁବେ ସେଇଦିନ କରିପାରିବେ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ବାର ନଥାଏ। ଆପଣ ଯେଉଁ ବାରରେ ଚାହିଁଲେ ସେଇ ବାରରେ କରିପାରିବେ। କିନ୍ତୁ ଶ୍ରାବଣ ସୋମବାରରେ ଏହି ଉପାୟଟିକୁ ଯଦି କରନ୍ତି, ଭଗବାନ ଦେବଦେବ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ଆପଣଙ୍କୁ ସନ୍ଧ୍ୟା ପୂର୍ବରୁ ଏହି ଉପାୟକୁ କରିବାର ଅଛି। ସନ୍ଧ୍ୟା ପରେ ଏହି ଉପାୟକୁ କରାଯାଇ ନଥାଏ। ସନ୍ଧ୍ୟା ପୂର୍ବରୁ ଯେକୌଣସି ସମୟରେ ଆପଣ ଏହି ଉପାୟକୁ କରିନେବେ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଗୃହରେ ବସ୍ତୁଦୋଷ, ଗ୍ରହ ଦୋଷ ମଧ୍ୟ କଟିଯାଇଥାଏ। କାରଣ ଗୃହରେ ଯଦି ବସ୍ତୁଦୋଷ ରହିଥାଏ ବା ଗ୍ରହ ଦୋଷ ରହିଥାଏ, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଉନ୍ନତି ହୋଇପାରିନଥାଏ। ଘରେ ସଦାସର୍ବଦା ଅଶାନ୍ତିର ପରିବେଶ ଲାଗି ରହିଥାଏ। ଯେଉଁ ଗୃହରେ ଗ୍ରହ ଦୋଷ ରହିଥାଏ, ବସ୍ତୁ ଦୋଷ ରହିଥାଏ, ସେଠାରେ ବ୍ୟକ୍ତି କଦାପି ଉନ୍ନତି କରିପାରିନଥାଏ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଘରେ ଆପଣଙ୍କର ଉନ୍ନତି ହୋଇପାରିବ ନାହିଁ କିମ୍ବା ଗୃହରେ ଶାନ୍ତି ସମୃଦ୍ଧି ମଧ୍ୟ ରହିବ ନାହିଁ। ଯେତେ ପଇସା ରୋଜଗାର କଲେ ମଧ୍ୟ ତାହା ଆପଣଙ୍କ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯିବ। ଗୃହର ସଦସ୍ୟମାନେ ଅଧିକ ସମୟ ବେମାରରେ ପଡ଼ିବେ। ଗୃହର ସଦସ୍ୟମାନଙ୍କ ମଧ୍ୟରେ ଏକତା ମଧ୍ୟ ରହିବ ନାହିଁ ଏବଂ ସର୍ବଦା ଅଶାନ୍ତିର ପରିବେଶ ଲାଗି ରହିବ। ବାରମ୍ବାର ଘରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟଟିକୁ କହିବି, ତାହା ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ରକ୍ଷା କରିବା ସହିତ ଏସବୁ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କର ଶତ୍ରୁ ଗୁପ୍ତରେ ଥାଉ କି ଆପଣଙ୍କର ସାମ୍ନାରେ ଥାଉ, ଆପଣଙ୍କ ସମ୍ମୁଖରେ ଶକ୍ତିହୀନ ହୋଇଯିବ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତ ଏହି ଉପାୟ ପାଇଁ ଆପଣ ମାର୍କେଟରୁ ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସିବେ। ଆପଣମାନେ ହଲାଇଲେ ଜାଣିପାରିବେ ଯେ ନଡ଼ିଆରେ ପାଣି ଅଛି କି ନଡ଼ିଆ ଶୁଖିଲା ଅଛି। ତ ଆପଣ ଦେଖିକି ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସନ୍ତୁ ଏବଂ କିଛି ଚିନି ଗୁଣ୍ଡ ନେଇକି ଆସନ୍ତୁ, ଯେମିତି ଭଲ ଭାବରେ ଗୁଣ୍ଡ କରାଯାଇଥିବ। ତାପରେ ଆପଣ ନଡ଼ିଆଟିକୁ ବାଡ଼ଇ ତାର ଗୋଲାଟିକୁ ବାହାର କରିଦିଅନ୍ତୁ। ଦେଖିବେ ସେହି ଗୋଲାଟି ଯେମିତି ନ ଫାଟେ କିମ୍ବା ଭାଙ୍ଗି ନଯାଏ। ତାପରେ ତା ଉପରୁ ଆପଣ କାଟିବେ ଏବଂ ସେହି ଗୁଣ୍ଡ ଚିନି ଗୁଡ଼ିକ ଭରି କରନ୍ତୁ। ସମ୍ପୂର୍ଣ୍ଣ ନଡ଼ିଆରେ ଆପଣ ଗୁଣ୍ଡ ଚିନି ଭରିଦେବେ, ଯେମିତି ତା ଭିତରେ ଆଉ ଖାଲି ଜାଗା ନ ରହେ। ତାପରେ ସେଇ ନଡ଼ିଆକୁ ଆପଣ ଦୁଇ ହାତରେ ଧରି ପ୍ରଭୁ ମହାଦେବ, ଗଣେଶ ଏବଂ ମାତା ପାର୍ବତୀଙ୍କୁ ନିବେଦନ କରି କହିବେ, ହେ ପ୍ରଭୁ, ମୋ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହୋଇଯାଉ। ମୋ ଜୀବନରେ ଚାଲିଥିବା ଦୁଃଖ କଷ୍ଟ, ସମସ୍ୟା ଏବଂ ସଙ୍କଟରୁ ଆପଣ ଦୂର କରିଦିଅନ୍ତୁ। ମୋ ଜୀବନରେ ଯେତେ ଶତ୍ରୁ ଅଛନ୍ତି, ସେସବୁକୁ ଆପଣ କ୍ଷୟ କରିଦିଅନ୍ତୁ। ଏହିଭଳି ଭାବରେ ପ୍ରାର୍ଥନା କରି ଆପଣଙ୍କ ଘର ନିକଟରେ ଥିବା କୌଣସି ଗଛ ମୂଳରେ ସେହି ନଡ଼ିଆକୁ ଆପଣ ପୋତି ଦିଅନ୍ତୁ। ଏତିକି ମନେ ରଖିବେ, କାଳ ଭୈରବଙ୍କର ରୂପ ହେଉଛନ୍ତି ପ୍ରଭୁ ଶିବଶଙ୍କର। ଅର୍ଥାତ ପ୍ରଭୁ ଶିବଶଙ୍କରଙ୍କର ଅନ୍ୟ ଗୋଟିଏ ରୂପ ହେଉଛି କାଳ ଭୈରବ ଏବଂ କାଳ ଭୈରବଙ୍କୁ ଦେଖିଲେ ସବୁ ଶତ୍ରୁମାନେ ଥରହର ହୋଇଥାନ୍ତି। ତ ଆପଣ ଯଦି ମହାଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ସବୁ ଶତ୍ରୁ ଅଛନ୍ତି, ସେମାନଙ୍କର ଶକ୍ତି ନିଶ୍ଚିତ ଭାବରେ କ୍ଷୀଣ ହୋଇଯିବ। ସେମାନେ ଆପଣଙ୍କ ବିରୁଦ୍ଧରେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ, କାରଣ କାଳର କାଳ ହେଉଛନ୍ତି ମହାକାଳ। ତେବେ ନଡ଼ିଆଟିକୁ ଯେତେବେଳେ ଆପଣ ମାଟିରେ ପୋତିବେ, ତେବେ ଧ୍ୟାନ ରଖିବେ, ଯେଉଁ ପଟୁ ଆପଣ କାଟିଛନ୍ତି ତାହା ଉପର ପଟକୁ ରହିବ, ଅର୍ଥାତ ସେଥିରେ ଯେଉଁ ଚିନି ଆପଣ ରଖିଛନ୍ତି ସେଥିରୁ ଯେମିତି ତଳେ ନ ପଡ଼େ ଏବଂ ସେହି ନଡ଼ିଆଟିକୁ ଭଲ ଭାବରେ ଆପଣ ପୋତିଦେବେ, ଯେମିତି ନଡ଼ିଆଟି ବାହାରକୁ ଦେଖା ନଯାଏ। ତେବେ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇଲା ପରେ ଆପଣ ଅଳ୍ପ କିଛି ବାଟ ରଖିବେ, ଯେମିତି ପିମ୍ପୁଡ଼ିମାନେ ତା ଭିତରକୁ ଯାଇ ଚିନି ଗୁଡ଼ିକ ଖାଇପାରିବେ। ସେହି ନଡ଼ିଆ ଚିନିକୁ ଯେମିତି ଯେମିତି ପିମ୍ପୁଡ଼ି ଖାଇବାକୁ ଲାଗିବେ, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ସେତେ ସେତେ ଦୂର ହେବାକୁ ଲାଗିବ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ସେହି ଚିନି ନଡ଼ିଆକୁ ପିମ୍ପୁଡ଼ିମାନେ ଖାଇଦେବେ, ତ ଆପଣଙ୍କ ଜୀବନରୁ ଚାଲିଥିବା ସମସ୍ତ ସମସ୍ୟା, ଶତ୍ରୁ ଭୟ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଗୃହର ବାସ୍ତୁଦୋଷ, ଗ୍ରହ ଦୋଷ ସବୁ ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ମହାଦେବଙ୍କୁ ପଶୁପତି ବୋଲି ମଧ୍ୟ କୁହାଯାଏ, ଅର୍ଥାତ ପଶୁମାନଙ୍କର ନାଥ, ଜୀବମାନଙ୍କର ନାଥ। ଏବଂ ଯେତେବେଳେ ଆପଣ ପଶୁମାନଙ୍କ ପାଇଁ, ଜୀବମାନଙ୍କ ପାଇଁ କିଛି କରିଥାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତରେ ଶ୍ରଦ୍ଧାର ସହିତ ଏବଂ ଭକ୍ତିର ସହିତ ମହାଦେବଙ୍କୁ ପ୍ରାର୍ଥନା କରନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏହି ଉପାୟଟିକୁ କରିଥାନ୍ତି, ତ ଆପଣ ଜାଣି ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ପୂରଣ ହୋଇଥାଏ। ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ, ଗ୍ରହ ଦୋଷ ଦୂର ହୋଇଯିବ, ତା ସହିତ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯିବ। ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କ ଜୀବନରୁ ଉନ୍ନତିର ମାର୍ଗ ଖୋଲିଯିବ। ଘରେ ସଦସ୍ୟମାନଙ୍କ ମଧ୍ୟରେ ଏକତା ବଢ଼ିବ, ଭଲ ପାଇବା ବଢ଼ିବ ଏବଂ ଆପଣଙ୍କ ଘରେ ଯେଉଁ ବାରମ୍ବାର ଦୁର୍ଘଟଣା ଗୁଡ଼ିକ ହେଉଥିଲା, ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କ ଘରେ ଶାନ୍ତି ଏବଂ ସୁଖ ସମୃଦ୍ଧି ଆସିବାକୁ ଲାଗିବ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ ଲଗାତାର 5 ଦିନ କରିବାର ଅଛି, ତେବେ ଯାଇ ଆପଣଙ୍କୁ ଏହାର ଫଳ ମିଳିବ।